ସମସ୍ତଙ୍କୁ ଆଜିର ନୂଆ ସେସନରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଡିଜିଟାଲ ଓଡ଼ିଶା। ଆଜିର ଯେଉଁ କ୍ଲାସ୍ ରହିଛି, ଷ୍ଟାଟିକ୍ ଜିକେ ଉପରେ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ କଭର କରିଛେ ଏଇ କ୍ଲାସ୍ରେ, ସୁପରଲେଟିଭ୍ ଅଫ୍ the world, ଯାହାକୁ ଆମେ ସ୍ମଲେଷ୍ଟ କିମ୍ବା ଲାର୍ଜେଷ୍ଟ କିମ୍ବା ଡିପେଷ୍ଟ, ଏଇସବୁ କ୍ୱେଶ୍ଚନ୍ କଭର କରିବା। ଆଉ ପ୍ରାୟତଃ ଏଇ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ସେଥିପାଇଁ ଆପଣମାନେ ୟାକୁ ଦେଖନ୍ତୁ ଆଉ ୟାର PDF ଆପଣଙ୍କୁ ସେୟାର କରିଦିଆଯିବ। ଦେଖନ୍ତୁ, ଫାଷ୍ଟ ଯେଉଁ ରହୁଛି କଣ୍ଟିନେଣ୍ଟ ରହୁଛି, ଆମେ ଜାଣିଛୁ ସ୍ମଲେଷ୍ଟ କଣ୍ଟିନେଣ୍ଟ ରହୁଛି ଅଷ୍ଟ୍ରେଲିଆ ଆଉ ଲାର୍ଜେଷ୍ଟ କଣ୍ଟିନେଣ୍ଟ ରହୁଛି ଏସିଆ। ପରୀକ୍ଷାରେ ପଚରାଯିବ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ସବୁଠୁ ପୃଥିବୀର ଲାର୍ଜେଷ୍ଟ କଣ୍ଟିନେଣ୍ଟ? ଆପଣମାନେ କହିବେ ଏସିଆ। ଆଉ ସ୍ମଲେଷ୍ଟ ପଚାରିଲେ ଆପଣମାନେ କହିବେ ଅଷ୍ଟ୍ରେଲିଆ। ନେକ୍ସଟ ହେଉଛି କଣ୍ଟ୍ରି। ଏଠି ଲାର୍ଜେଷ୍ଟ ଦେଖିବା ଏରିଆ ହିସାବରେ, ସେଟା ହେଉଛି ରଷିଆ। ଆଉ ଲାର୍ଜେଷ୍ଟ ଯଦି ପପୁଲେସନ୍ ହିସାବରେ ଦେଖିବା, ଚାଇନା। ଓକେ, ଭାରତ ଏବେ ଆଗରେ ଅଛି ବୋଧେ, କାହିଁକିନା ଭାରତରେ କୌଣସି ଜନଗଣନା ଏପର୍ଯ୍ୟନ୍ତ କରାଯାଇନି। ସେଥିପାଇଁ ବର୍ତ୍ତମାନ ଭାରତର ଆକ୍ଚୁଆଲ୍ ପପୁଲେସନ୍ କେତେ ଜଣାପଡ଼ିନାହିଁ। କିନ୍ତୁ ଯଦି ଏବେ ଦେଖିବା ଆମେ, ଭାରତ ଆଗରେ ଅଛି, କିନ୍ତୁ ଲାଟେଷ୍ଟ ଯେଉଁ ପୂର୍ବ ଆସିଥିଲା ରିପୋର୍ଟ, ସେଥିରେ ଚାଇନା ଫାଷ୍ଟ ଥିଲା। ନେକ୍ସଟ ହେଉଛି ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ଲଙ୍ଗେଷ୍ଟ ହେଉଛି ଆଣ୍ଡିସ୍ ପର୍ବତମାଳା, ଯେଉଁଟାକି ସାଉଥ ଆମେରିକାରେ ଅଛି। ଆଉ ଯଦି ହାଇଏଷ୍ଟ କଥା କହିବା, ସେଟା ହେଉଛି ହିମାଳୟ ଅଛି। ଓକେ, ଲଙ୍ଗେଷ୍ଟ ପଚାରିବ, ସେଟା ହେଉଛି ଆଣ୍ଡିସ୍ ପର୍ବତମାଳା, ଯେଉଁଟାକି ସାଉଥ ଆମେରିକାର ଅଛି। ଆଉ ଯଦି ହାଇଏଷ୍ଟ ପଚାରିବ, ସେଟା ହେଉଛି ହିମାଳୟରେ ଅଛି। ନେକ୍ସଟ ହେଉଛି ମାଉଣ୍ଟେନ୍ ପିକ୍। ଏଇଟା ହେଉଛି ହାଇଏଷ୍ଟ, ଯେଉଁଟାକି ମାଉଣ୍ଟ ଏଭରେଷ୍ଟ ନେପାଳର ଅଛି। ୟାର ଯେଉଁ ହାଇଟ୍ ରହୁଛି 8848 ମିଟର ରହୁଛି। ନେକ୍ସଟ ହେଉଛି ଡିଜର୍ଟ। ଲାର୍ଜେଷ୍ଟ ହଟ୍ ଡିଜର୍ଟ, ଏଟା ହେଉଛି ସାହାରା, ଆଫ୍ରିକାରେ ଅଛି। ଆଉ ଲାର୍ଜେଷ୍ଟ କୋଲ୍ଡ ଡିଜର୍ଟ, ଯେଉଁଟାକି ବହୁତ ମାନେ ଥଣ୍ଡା ହୁଏ, ସେଟା ହେଉଛି ଗୋବି, ଯେଉଁଟାକି ମଙ୍ଗୋଲିଆରେ ଅଛି, ମଙ୍ଗୋଲିଆ। ହଟ୍ ଡିଜର୍ଟ ହେଉଛି ସାହାରା, ଆଫ୍ରିକା, ଆଉ ଲାର୍ଜେଷ୍ଟ କୋଲ୍ଡ ଡିଜର୍ଟ ହେଉଛି ଗୋବି, ମଙ୍ଗୋଲିଆ। ନେକ୍ସଟ ହେଉଛି ରିଭର। ଲାର୍ଜେଷ୍ଟ ଯେଉଁ ନଦୀ ରହୁଛି, ସେଟା ନାଇଲ୍ ନଦୀ ଅଛି, ଯେଉଁଟାକି 6690 କିଲୋମିଟର। ଆଉ ଯଦି ବିଗେଷ୍ଟ କହିବା, ସେଟା ହେଉଛି ରାଇନ୍ ନଦୀ, ଜର୍ମାନୀରେ ଅଛି। ଆଉ ଗୋଟେ ଲାର୍ଜେଷ୍ଟ ଅଛି, ସେଟା ହେଉଛି ଆମାଜନ୍, ଯେଉଁଟାକି ସାଉଥ ଆମେରିକାର ଅଛି। ଓକେ, ଲଙ୍ଗେଷ୍ଟ କହିଲେ ନାଇଲ୍ ନଦୀ ହେବ, 6690 କିଲୋମିଟର। ଯଦି ବିଗେଷ୍ଟ କୁହାଗଲା, ସେଟା ହେଉଛି ରାଇନ୍ ନଦୀ, ଯେଉଁଟାକି ଜର୍ମାନୀରେ ଅଛି। ଆଉ ଲାର୍ଜେଷ୍ଟ କୁହାଗଲା, ସେଟା ହେଉଛି ଆମାଜନ୍, ଯେଉଁଟାକି ସାଉଥ ଆମେରିକାର ଅଛି। ନେକ୍ସଟ ହେଉଛି ବେସିନ୍। ଲାର୍ଜେଷ୍ଟ ବେସିନ୍ କେଉଁଟା? ସେଟା ହେଉଛି ଆମାଜନ୍। ଆମାଜନ୍ ଯେଉଁ ରହିଛି ବେସିନ୍, ଯାହାକୁ ଅବବାହିକା ବୋଲି କୁହାଯାଇଥାଏ ଓଡ଼ିଆରେ, ସେଟା ହେଉଛି ଆମାଜନ୍ର। ନେକ୍ସଟ ହେଉଛି ଗର୍ଗ, ଲାର୍ଜେଷ୍ଟ ଗ୍ରେଣ୍ଡ କ୍ୟାନିୟନ୍। ଆଉ ଏଟା ମେନଲି କୋଲୋରାଡୋ ରିଭରରେ ଅଛି ଆଉ ୟୁଏସ୍ଏରେ ଅଛି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ଅଛି। ନେକ୍ସଟ ହେଉଛି ୱାଟରଫଲ୍। ହାଏଷ୍ଟ ୱାଟରଫଲ୍ ହେଉଛି ସାଲ୍ଟୋ ଏଞ୍ଜେଲ ଫଲ୍ସ, ଯେଉଁଟାକି ଭେନେଜୁଏଲାରେ ରହିଛି। ୟାକୁ ମନେ ରଖିବେ ଆପଣମାନେ। ତାପରେ ନେକ୍ସଟ ଆସିଲା ଲାର୍ଜେଷ୍ଟ ଯେଉଁଟାକି ଡେଲ୍ଟା ରହୁଛି, ଏଟା ରହୁଛି ସୁନ୍ଦରବନ ଡେଲ୍ଟା, ଇଣ୍ଡିଆରେ ଅଛି, ଇଣ୍ଡିଆ ଆଉ ବାଂଲାଦେଶ ବର୍ଡ଼ର। ନେକ୍ସଟ ହେଉଛି ଗଲ୍ଫ। ଲଙ୍ଗେଷ୍ଟ ଗଲ୍ଫ ହେଉଛି ଗଲ୍ଫ ଅଫ୍ ମେକ୍ସିକୋ। ନେକ୍ସଟ ହେଉଛି ଆଇଲାଣ୍ଡ। ଲାର୍ଜେଷ୍ଟ ଯେଉଁଟାକି ଆମେ ବଡ଼ ଆଇଲାଣ୍ଡ, ଗ୍ରୀନଲାଣ୍ଡ ଆଇଲାଣ୍ଡ, ଯେଉଁଟାକି ରିନେମ୍ କରାଯାଇଛି କଲାଲିଟ୍ ଆଇଲାଣ୍ଡକୁ, ଏହାର ନାଁକୁ ଚେଞ୍ଜ କରାଯାଇଛି କଲାଲିଟ୍ ନୁନାଥ। ନେକ୍ସଟ ହେଉଛି ବେ। ଲାର୍ଜେଷ୍ଟ ବେ ହେଉଛି ହୁଡସନ୍ ବେ, ଯେଉଁଟାକି କାନାଡ଼ାରେ ଅଛି। ତାପରେ ପେନିସୁଲା, ଲାର୍ଜେଷ୍ଟ ପେନିସୁଲା ହେଉଛି ଆରବିଆରେ ଅଛି, ଆରବିଆ କୁହାଯାଏ ପେନିସୁଲା। ନେକ୍ସଟ ହେଉଛି ଭଲକାନୋ। ଲାର୍ଜେଷ୍ଟ ଭଲକାନୋ ହେଉଛି ମାଉନା ଲୋଆ, ଯେଉଁଟାକି ହାୱାଇ ଆଇଲାଣ୍ଡରେ ଅଛି। ନେକ୍ସଟ ହେଉଛି ହାଇଏଷ୍ଟ, ଯେଉଁଟାକି ଓଜୋସ୍ ଡେଲ୍ ସାଲାଡୋ, ଆଣ୍ଡିଜ୍ ପର୍ବତମାଳାରେ ଅଛି ଆଉ ଏଇଟା ରହିଛି ଆର୍ଜେଣ୍ଟିନାରେ ଅଛି। ଓକେ, 6885 ମିଟର ଏହାର ହାଇଟ୍। ତାପରେ ଆସିଲା ସି ଇନଲ୍ୟାଣ୍ଡ, ଯେଉଁଟାକି ଲାର୍ଜେଷ୍ଟ ସି ରହୁଛି ଇନଲ୍ୟାଣ୍ଡ ସି, ସେଟା ହେଉଛି ମେଡିଟେରାନିଆନ୍ ସି। ୟାକୁ ମନେ ରଖିବେ ଆପଣମାନେ। ତାପରେ ocean, deepest and biggest ocean, ସେଟା ହେଉଛି ଦ ପାସିଫିକ୍। ଯେଉଁ ପ୍ରଶାନ୍ତ ମହାସାଗର ଅଛି, ସେଟା ହେଉଛି ସବୁଠୁ ଡିପେଷ୍ଟ ଆଉ ତା ସହିତ ବିଗେଷ୍ଟ ବି କୁହାଯାଉଛି। ତାପରେ ଲେକ୍ ଯଦି ହିସାବ ଦେଖିବା ଆମେ, ଡିପେଷ୍ଟ ଲେକ୍ ହେଉଛି ଲେକ୍ ବୈକାଲ, ଯେଉଁଟାକି ସାଇବେରିଆରେ ଅଛି। ହାଇଏଷ୍ଟ ଲେକ୍ ହେଉଛି ଟିଟିକାକା, ଯେଉଁଟାକି ବୋଲିଭିଆରେ ଅଛି। Largest fresh water lake ହେଉଛି ସୁପରିୟର, ଲେକ୍ ସୁପରିୟର, ଏଟା ୟୁଏସ୍ଏରେ ଅଛି। ଲାର୍ଜେଷ୍ଟ ଆର୍ଟିଫିସିଆଲ ସେଟା ହେଉଛି ଲେକ୍ କାରିବା, ଯେଉଁଟାକି ବିଟୱିନ୍ ଜାମ୍ବିଆ ଆଉ ଜିମ୍ବାୱେରେ ଅଛି। ଜାମ୍ବିଆ ଆଉ ଜିମ୍ବାୱେ ମଝିରେ ଅଛି ଯେଉଁଟାକି ଏଇ ଲେକ୍ କାରିବା। ଓକେ, ମନେ ରଖିବେ ଏଇଟା। ଆଉ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ସେଟା ହେଉଛି ଲେକ୍ ସୁପରିୟର, ୟୁଏସ୍ଏରେ ଅଛି। ଆଉ ଏଠି ଯଦି ଦେଖିବା, ଆଉ ଗୋଟେ ଦେଖିବା ଆପଣଙ୍କ ଲାର୍ଜେଷ୍ଟ ସଲ୍ଟ ୱାଟର, ସେଟା ହେଉଛି ଆମର ଯେଉଁ ଚିଲିକା ରହିଛି, ଚିଲିକା ହେବ largest salt water lake. Next ହେଉଛି ୱାର୍ଲଡ ରେନିଏଷ୍ଟ ସ୍ପଟ୍, ଯେଉଁଠି ଅଧିକ ବର୍ଷା ହୋଇଥାଏ ପୃଥିବୀରେ, ସେଟା ହେଉଛି ମାଇସନରମ୍, ମେଘାଳୟରେ ଅଛି ଜାଗାଟା ମାଇସନରମ୍।
ମେଘାଳୟରେ ଅଛି, ବହୁତ ବର୍ଷା ହେଇଥାଏ ଜାଗାରେ। ନେକ୍ସଟ ହେଉଛି ସି ପୋର୍ଟ। ଲାର୍ଜେଷ୍ଟ ସି ପୋର୍ଟ ହେଉଛି କ'ଣ? ସାଙ୍ଘାଇ, ଚାଇନାରେ ଅଛି ସାଙ୍ଘାଇ। ଏଇଟା ହେଉଛି ସବୁଠୁ ବଡ଼ ସି ପୋର୍ଟ। ନେକ୍ସଟ ହେଉଛି ଲାର୍ଜେଷ୍ଟ ଏୟାରପୋର୍ଟ ହେଉଛି କିଙ୍ଗ ଫାହଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ସାଉଦି ଆରେବିଆରେ ଅଛି ଏରିଆ ୱାଇଜ୍। ଆଉ ହାଇଏଷ୍ଟ ରହୁଛି ଡାଚେଙ୍ଗ ୟାଡିଂ ଏୟାରପୋର୍ଟ, ଗାର୍ଜି, ତିବ୍ବତରେ ଅଛି, ଚାଇନାରେ ଅଛି ଏଇଟା। ଓକେ, ଦେଖନ୍ତୁ, ଲାର୍ଜେଷ୍ଟ ହେଉଛି କିଙ୍ଗ ଫାହଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସାଉଦି ଆରେବିଆ ଏରିଆ ୱାଇଜ୍, ଆଉ ସାଉଦି ଆରେବିଆରେ ଅଛି ଏଇଟା। ଆଉ ହାଇଏଷ୍ଟ ଯେଉଁ ରହୁଛି, ସବୁଠୁ ଉଚ୍ଚତାରେ, ସେଟା ହେଉଛି ଡାଉଚେଙ୍ଗ ୟାଡିଂ ଏୟାରପୋର୍ଟ, ଗର୍ଜି, ତିବ୍ବତରେ ଅଛି ଏଇଟା। ନେକ୍ସଟ ହେଉଛି ଏୟାରଲାଇନର। ଲାର୍ଜେଷ୍ଟ ଏୟାରଲାଇନର ହେଉଛି ଗୋଟା ଏୟାରବସ୍ A380, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଡ୍ୟାମ୍ ହେଉଛି ଟଲେଷ୍ଟ ଡ୍ୟାମ୍, ସେଟା ହେଉଛି ଜିପିଂ ଫାଷ୍ଟ ଡ୍ୟାମ୍, ଚାଇନାରେ ଅଛି ଏଇଟା। ତାପରେ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଓଡ଼ିଶାରେ ଅଛି ଏଇଟା। ଲାର୍ଜେଷ୍ଟ କଂକ୍ରିଟ୍ ହେଉଛି ଗ୍ରାଣ୍ଡ କୁଲି ଡ୍ୟାମ୍, ୟୁଏସ୍ଏରେ ଅଛି। ଠିକ୍ ଅଛି। ଲଙ୍ଗେଷ୍ଟ ଡ୍ୟାମ୍ ଦେଖିବା ଯଦି, ସେଟା ହେଉଛି ହୀରାକୁଦ ଡ୍ୟାମ୍, ସବୁଠୁ ଲମ୍ବା। ଓକେ, ନେକ୍ସଟ ହେଉଛି ଲାର୍ଜେଷ୍ଟ କୋରାଲ ଫର୍ମେସନ୍, ଯେଉଁଟାକି ଗ୍ରେଟ୍ ବ୍ୟାରିୟର ଅଫ୍ ରିଫ୍, ଅଷ୍ଟ୍ରେଲିଆରେ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ କୋରାଲ ଫର୍ମେସନ୍। ନେକ୍ସଟ ହେଉଛି କ୍ରୁଜ୍ ସିପ୍। ଲାର୍ଜେଷ୍ଟ ହେଉଛି ରୟାଲ କାରିବିଆନ୍। ଆପଣ ଦେଖିଥିବେ, ମାନେ ସର୍ଟ ଭିଡ଼ିଓରେ କିମ୍ବା ୟୁଟ୍ୟୁବରେ ଦେଖିଥିବେ ରୟାଲ କାରିବିଆନ୍ ଉପରେ। ନେକ୍ସଟ ହେଉଛି କେନାଲ। ଲଙ୍ଗେଷ୍ଟ କେନାଲ ହେଉଛି ବିଜିଂ ହଙ୍ଗଜାହୁ ଗ୍ରାଣ୍ଡ କେନାଲ। ଏଇଟା ସବୁଠୁ ଲମ୍ବା କେନାଲ କୁହାଯାଉଛି। ଆନିମଲ୍, ଯେଉଁଟାକି ମୋଷ୍ଟ ଇଣ୍ଟେଲିଜେଣ୍ଟ ଆନିମଲ୍ ହେଉଛି ସିମ୍ପାଞ୍ଜି, ଆଉ ଫାଷ୍ଟେଷ୍ଟ ଆନିମଲ୍ ହେଉଛି ଚିତା। ମାନେ ଚିତା ବହୁତ ଫାଷ୍ଟରେ ଗତି କରିପାରେ। ଆଉ ଇଣ୍ଟେଲିଜେଣ୍ଟ ଦେଖିବା, ସେଟା ହେଉଛି ସିମ୍ପାଞ୍ଜି, ବହୁତ ଇଣ୍ଟେଲିଜେଣ୍ଟ। ନେକ୍ସଟ ହେଉଛି ଆର୍କିପେଲାଗୋ। ଲାର୍ଜେଷ୍ଟ ଏରିଆ ଆର୍କିପେଲାଗୋ ହିସାବ ସେଟା ହେଉଛି ମଳୟ ଆର୍କିପେଲାଗୋ। ଆଉ ଯଦି ଆମେ ଲାର୍ଜେଷ୍ଟ ନମ୍ବର ଦେଖିବା, ନମ୍ବର ହିସାବରେ ନରୱେ ଆର୍କିପେଲାଗୋ। ଆର୍କିପେଲାଗୋ ମାନେ କ'ଣ? ବହୁତ ସାରା ଯଦି ମାନେ ଯେଉଁ ଛୋଟ ଛୋଟ ଟାପୁ ପାଖାପାଖି ଥିବେ, ତାକୁ କୁହାଯାଏ ଆର୍କିପେଲାଗୋ ବୋଲି କୁହାଯାଇଥାଏ। ଯଦି ଆମେ ଏରିଆ ୱାଇଜ୍ ଲାର୍ଜେଷ୍ଟ ଦେଖିବା, ସେଟା ହେଉଛି ମଳୟ ଆର୍କିପେଲାଗୋ। ଆଉ ଗୋଟେ ହେଉଛି ଲାର୍ଜେଷ୍ଟ ନମ୍ବର ହିସାବରେ ସେଟା ହେଉଛି ନରୱେ ଆର୍କିପେଲାଗୋ। ହେଲା, ଆର୍କିପେଲାଗୋ ମାନେ କ'ଣ? ବହୁତ ସାରା ଯେଉଁ ଛୋଟ ଛୋଟ ଦ୍ୱୀପ ପାଖରେ ରହିଥିବେ। ନେକ୍ସଟ ହେଉଛି ଆଷ୍ଟ୍ରଏଡ୍ ଇମ୍ପାକ୍ଟ ଜୋନ୍। ଏଟା ହେଉଛି ଲାର୍ଜେଷ୍ଟ ଅଷ୍ଟ୍ରେଲିଆ। ଯେଉଁ ଆମର ଯେଉଁ ସବୁଠୁ ଯଦି ଏଷ୍ଟ୍ରଏଡ୍ ଇମ୍ପାକ୍ଟ ଜୋନ୍ ଦେଖାଯିବ, ସେଟା ହେଉଛି ଅଷ୍ଟ୍ରେଲିଆରେ। ଆଉ ଯଦି ଆମେ ନେସନ୍ ୱିଥ୍ ବାଉଣ୍ଡ୍ରି ଦେଖିବା, ସେଟା ହେଉଛି ଲାର୍ଜେଷ୍ଟ ହେଉଛି କାନାଡ଼ାର, ଯେଉଁଟାକି ଅଧିକ ବାଉଣ୍ଡ୍ରି ସେୟାର କରୁଛି। ନେକ୍ସଟ ହେଉଛି ପ୍ଲାଟେଉ। ଏଟା ହେଉଛି ଲାର୍ଜେଷ୍ଟ ପ୍ଲାଟେଉ ହେଉଛି ପାମିର ପ୍ଲାଟେଉ, ଯେଉଁଟାକି ଏସିଆରେ ଅଛି ପାମିର ପ୍ଲାଟେଉ। ନେକ୍ସଟ ହେଉଛି ରୋଡ଼। ହାଏଷ୍ଟ ହେଉଛି ଲେ ମନାଲି ରୋଡ଼, ଇଣ୍ଡିଆ, NH 1A। ତାର ଯେଉଁ ସବୁଠୁ ହାଏଷ୍ଟ ରୋଡ଼ ଯେଉଁ କୁହାଯାଉଛି ଲେ ମନାଲି ରୋଡ଼ ଇଣ୍ଡିଆ, ୟାକୁ NH 1A ମଧ୍ୟ କୁହାଯାଇଥାଏ। ତାପରେ country sharing border with others। ଯଦି ଅଲଗା ଦେଶ ସହିତ ବର୍ଡ଼ର ସେୟାର କରିବା କଣ୍ଟ୍ରି ଦେଖୁଛୁ ଆମେ, ସୋ ଚାଇନାର ସବୁଠୁ ଅଧିକ ବର୍ଡ଼ର ସେୟାର କରୁଛି, 14ଟା କଣ୍ଟ୍ରି ସହିତ ଇଏ ବର୍ଡ଼ର ସେୟାର କରିଥାଏ। ନେକ୍ସଟ ହେଉଛି କଣ୍ଟ୍ରି ୱିଥ୍ ପପୁଲେସନ୍ ଡେନ୍ସିଟି। ଯଦି ଦେଖିବା ଆମେ ପପୁଲେସନ୍ ଡେନ୍ସିଟି ହେବେ, ସେଟା ହେଉଛି ମକାଉ। ଓକେ, ସବୁଠୁ ହାଇଏଷ୍ଟ ହେଉଛି ମକାଉ। ନେକ୍ସଟ ହେଉଛି ବାର୍ଡ଼। ଲାର୍ଜେଷ୍ଟ ବାର୍ଡ଼ ହେଉଛି ଅଷ୍ଟ୍ରିଚ୍। ତାପରେ ଲାର୍ଜେଷ୍ଟ ସି ବାର୍ଡ଼ ହେଉଛି ଆଲବାଟ୍ରୁସ୍। ତାପରେ ଫାଷ୍ଟେଷ୍ଟ ରହୁଛି ନିଡେଲ୍ ଟେଲ୍ ସ୍ୱିଫ୍ଟ। ଓକେ, ତାପରେ ସ୍ମଲେଷ୍ଟ ହେଉଛି ହମିଂ ବାର୍ଡ଼। ସବୁ ଛୋଟ ପକ୍ଷୀ ହେଉଛି ହମିଂ ବାର୍ଡ଼। ତାପରେ ଫାଷ୍ଟେଷ୍ଟ ପକ୍ଷୀ ହେଉଛି ନିଡେଲ୍ ଟେଲ୍ ସ୍ୱିଫ୍ଟ। ନେକ୍ସଟ ହେଉଛି ଲାର୍ଜେଷ୍ଟ ସି ବାର୍ଡ଼ ହେଉଛି ଆଲବାଟ୍ରୁସ୍, ଆଉ ଲାର୍ଜେଷ୍ଟ ବାର୍ଡ଼ ହେଉଛି ଅଷ୍ଟ୍ରିଚ୍। ତାପରେ ନେକ୍ସଟ ଆସିବା ଆମେ ମାମାଲ୍ସ, ଯେଉଁଟାକି ଲାର୍ଜେଷ୍ଟ ମାନେ ମାମାଲ ହେଉଛି ବ୍ଲୁ ହ୍ୱେଲ୍, ଆଉ ସ୍ମଲେଷ୍ଟ ହେଉଛି ବମ୍ବଲବି ବ୍ୟାଟ୍। ଓକେ, ବମ୍ବଲବି ବ୍ୟାଟ୍, ଏଇଟା ଗୋଟେ ବାଦୁଡ଼ି ନାଁ ଯେଉଁଟାକି ବମ୍ବଲବି। ଆଉ ବ୍ଲୁ ହ୍ୱେଲ୍ ତ ଆପଣ ଜାଣିଛନ୍ତି। ନେକ୍ସଟ ହେଉଛି ପାର୍କ। ଲାର୍ଜେଷ୍ଟ ପାର୍କ ହେଉଛି ନ୍ୟାସନାଲ୍ ପାର୍କ, ଗ୍ରୀନଲାଣ୍ଡରେ ଅଛି ଏଇଟା ସବୁଠୁ। ରେଲୱେ ଦେଖିବା ଯଦି, ରେଲୱେର ଲଙ୍ଗେଷ୍ଟ ରେଲୱେ କେଉଁଟା? ଏଇଟା ହେଉଛି ଟ୍ରାନ୍ସ ସାଇବେରିଆନ୍ ରେଲୱେ, ଯେଉଁଟାକି ସବୁଠୁ ଲଙ୍ଗେଷ୍ଟ ରେଲୱେ କୁହାଯାଇଥାଏ। ତାପରେ ଯଦି ଆମେ ଦେଖିବା ରେଲୱେ ପ୍ଲାଟଫର୍ମ, ଆମର ଯେଉଁ ରହୁଛି ଲଙ୍ଗେଷ୍ଟ ରହୁଛି ଗୋରଖପୁରରେ ଅଛି ଏଇଟା। ଓକେ, ଲଙ୍ଗେଷ୍ଟ ହେଉଛି ଗୋରଖପୁର, ଇଣ୍ଡିଆରେ ଅଛି। ନେକ୍ସଟ ହେଉଛି ଟନେଲ୍, ଯେଉଁଟାକି longest and largest canal tunnel, ଯେଉଁଟାକି ଲେ ରବ୍ ଟନେଲ୍, ସାଉଥ୍ ଅଫ୍ ଫ୍ରାନ୍ସରେ ଅଛି ଏଇଟା। ଆଉ ଲଙ୍ଗେଷ୍ଟ ରେଲୱେ ଟନେଲ୍ ଯେଉଁଟା ଅଛି, ସେଟା ହେଉଛି ଗୋଥାର୍ଡ ବେସ୍ ଟନେଲ୍, ସୁଇଜରଲ୍ୟାଣ୍ଡରେ ଅଛି। ଗୋଟେ ହେଉଛି ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ କେନାଲ ଯେଉଁଟାକି ଅଛି ଟନେଲ୍ କୁହାଯାଉଛି, ସେଟା ହେଉଛି ସାଉଥ୍ ଫ୍ରାନ୍ସରେ ଅଛି ଲେ ରୋବ୍ ଟନେଲ୍। ଆଉ ଗୋଟେ ଅଛି ଲଙ୍ଗେଷ୍ଟ ରେଲୱେ ଟନେଲ୍, ଯେଉଁଟାକି ଗୋଥାର୍ଡ ବେସ୍ ଟନେଲ୍, ସୁଇଜରଲ୍ୟାଣ୍ଡରେ ଅଛି। ତାପରେ ଆସିଲା ବ୍ରିଜ୍। ଲଙ୍ଗେଷ୍ଟ ବ୍ରିଜ୍ ହେଉଛି କ'ଣ? ଏଇଟା ହେଉଛି ଡାନିଆଙ୍ଗ କୁନସାନ ଗ୍ରାଣ୍ଡ ବ୍ରିଜ୍। ଏଇଟା ମେନଲି ବେଜିଂକୁ ସାଙ୍ଘାଇ ସହିତ ଯୋଡ଼ୁଛି high speed railway bridge. Next ହେଉଛି ବିଲ୍ଡିଂ, ସବୁଠୁ ଟଲେଷ୍ଟ ମାନେ ଯେଉଁ ରହୁଛି ବୁର୍ଜ ଖଲିଫା ରହୁଛି, ବୁର୍ଜ ଖଲିଫା ଦୁବାଇରେ ଅଛି, 828 ମିଟର ହାଇଟ୍ ରହୁଛି, 828 ମିଟର। ତାପରେ ଆସିଲା ମିନାର, ଯେଉଁଟାକି ଟଲେଷ୍ଟ ଗ୍ରାଣ୍ଡ ହସାନ ସେକେଣ୍ଡ ମସ୍କ୍ୟୁ ମସଜିଦ୍ ଯେଉଁ କୁହାଯାଉଛି, ଏଇଟା ମରକ୍କୋରେ ଅଛି। କାସା ବ୍ଲାଙ୍କା ଗୋଟେ ଜାଗା ଅଛି ମରକ୍କୋରେ, ସେଇ ଜାଗାରେ ଅଛି ଏଇ ଗ୍ରେଟ୍ ହସାନ ସେକେଣ୍ଡ ମସ୍କ୍ୟୁ। ଷ୍ଟାଚ୍ୟୁ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ସବୁ ଟଲେଷ୍ଟ, 182 ମିଟର ହାଇଟ୍, ଆଉ ଗୁଜୁରାଟ ଇଣ୍ଡିଆରେ ଅଛି ଏଇଟା। ନେକ୍ସଟ ହେଉଛି ଟାୱାର, ସବୁ ଟଲେଷ୍ଟ ଟାୱାର ହେଉଛି ଟୋକିଓ ସ୍କାଏ ଟ୍ରି, ଟୋକିଓ ଜାପାନରେ ଅଛି। ତାପରେ ମସ୍କ୍ୟୁ ଯଦି ଦେଖିବା, ମସଜିଦ୍ ଲାର୍ଜେଷ୍ଟ, ଏଇଟା ହେଉଛି ମସଜିଦ୍ ଏଟ୍ ହରାମ, ମେକାରେ ଅଛି, ସବୁଠୁ ଲାର୍ଜେଷ୍ଟ କୁହାଯାଇଥାଏ। ନେକ୍ସଟ ହେଉଛି ଟେମ୍ପଲ୍ ଲାର୍ଜେଷ୍ଟ ଆଙ୍ଗାକାର ଭାଟ, ଏଇଟା କମ୍ବୋଡ଼ିଆର ସବୁଠୁ ବଡ଼ ଟେମ୍ପଲ୍ ଦେଖିବା, ସେଟା ହେଉଛି ଅଙ୍ଗକର ଭାଟ, କମ୍ବୋଡ଼ିଆ ଅଛି, ହିନ୍ଦୁ ଟେମ୍ପଲ୍ ଲାର୍ଜେଷ୍ଟ ଅଙ୍ଗକର ଭାଟ। ନେକ୍ସଟ ହେଉଛି ଚର୍ଚ୍ଚ ଲାର୍ଜେଷ୍ଟ ଯେଉଁ ରହୁଛି, ଏଟା ହେଉଛି ବାସିଲିକା ଅଫ୍ ସେଣ୍ଟ ପିଟର, ଭାଟିକାନ ସିଟି ରୋମରେ ଅଛି, ଏଇଟା ସବୁଠୁ ଲାର୍ଜେଷ୍ଟ ଚର୍ଚ୍ଚ କୁହାଯାଇଥାଏ। ମ୍ୟୁଜିୟମ୍, ଏଟା ହେଉଛି ବିଗେଷ୍ଟ ମ୍ୟୁଜିୟମ୍ ହେଉଛି ସ୍ମିଥସୋନିଆନ୍ ଇନଷ୍ଟିଟ୍ୟୁସନ୍, ୱାସିଂଟନ୍ ଡିସିରେ ଅଛି, ଏଇଟା ସବୁଠୁ ବଡ଼ ମ୍ୟୁଜିୟମ୍। ଆଉ ଯଦି ପ୍ଲେସ୍ ଦେଖିବା, ସେଟା କୋଲ୍ଡେଷ୍ଟ ପ୍ଲେସ୍ ହେଉଛି, ସେଟା ହେଉଛି ସାଇବେରିଆରେ ଅଛି, ଏଟା କହୁଛୁ ଭେରଖୋୟାନ୍ସ୍କ କୁହାଯାଉଛି, ଟେମ୍ପରେଚର -45 ଡିଗ୍ରୀ ସେଲସିୟସ୍। ଆଉ ହଟେଷ୍ଟ ହେଉଛି ଅଲ୍ ଆଜିହା, ଲିବିଆ ଆଫ୍ରିକାରେ ଅଛି, 136 ଡିଗ୍ରୀ ଫାରେନହାଇଟ୍ ୟାର ଯେଉଁ ରହୁଛି ଟେମ୍ପରେଚର ରହୁଛି। ଆଉ ଡ୍ରାଏଷ୍ଟ ପ୍ଲେସ୍ ରହୁଛି ଆଟାକାମା ଡିଜର୍ଟ, ଯେଉଁଟାକି ଚିଲେ ସାଉଥ ଆମେରିକାରେ ଅଛି, ୟାକୁ ମଧ୍ୟ ଆପଣ ମନେ ରଖିବେ। ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଲାର୍ଜେଷ୍ଟ ଏଟା କୁହାଯାଉଛି ଷ୍ଟ୍ରାହୋଫ ଷ୍ଟାଡ଼ିୟମ୍ ଇନ୍ ପାରାଗୁଏ, ଯେଉଁଟାକି ଦ ଚେକ୍ ରିପବ୍ଲିକ୍ ମଧ୍ୟ ଏହାକୁ କୁହାଯାଇଥାଏ। ନେକ୍ସଟ ହେଉଛି ୱାଲ୍, ଲଙ୍ଗେଷ୍ଟ ୱାଲ୍ ହେଉଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଏହାକୁ ମନେ ରଖିବେ ଆପଣମାନେ। କ୍ୟାପିଟାଲ ସିଟି ରହୁଛି ହାଇଏଷ୍ଟ ଲାପାଜ, ବୋଲିଭିଆର ଅଛି, ଯେଉଁଟାକି କ୍ୟାପିଟାଲ ସିଟି ହାଇଏଷ୍ଟ ରହୁଛି ଲାପାଜ, ଏଟା ବୋଲିଭିଆର କ୍ୟାପିଟାଲ ସିଟି। ନେକ୍ସଟ ହେଉଛି ସିଟି, ହାଇଏଷ୍ଟ ସିଟି ହେଉଛି ୱେନଚୁଆନ୍, ଯେଉଁଟାକି ତିବ୍ବତ ଚାଇନାରେ ଅଛି। ଲାର୍ଜେଷ୍ଟ ପପୁଲେସନ୍ ହିସାବରେ ଟୋକିଓ ଅଛି। ବିଗେଷ୍ଟ ଏରିଆ ହିସାବରେ ସେଟା ହେଉଛି ହୁଲୁନବୀର, ଚାଇନାରେ ଅଛି ଏଇଟା, ଯେଉଁଟାକି ସିଟି ବିଗେଷ୍ଟ ସିଟି ହୁଲୁନବେର ଚାଇନା, ବହୁତ ବଡ଼ ଏରିଆରେ ଅଛି ଏଇଟା। ଡେ, ଲଙ୍ଗେଷ୍ଟ ଡେ ହେଉଛି 21st June northern ହେମିସ୍ଫିୟରରେ, ଆଉ ସର୍ଟେଷ୍ଟ ରହୁଛି 22nd December in southern hemisphere. ଏଇଟା ନର୍ଦର୍ନ ହେମିସ୍ଫିୟର ରହିଥାଏ, ଏଇଟା ସାଉଥର୍ନ ହେମିସ୍ଫିୟର ରହିଥାଏ। ଲଙ୍ଗେଷ୍ଟ ହେଉଛି 21 ଜୁନ୍ ଆଉ ସର୍ଟେଷ୍ଟ ହେଉଛି 22 ଡିସେମ୍ବର। ତାପରେ କ୍ୱେଶ୍ଚନ୍ ଅଛି ସବଷ୍ଟାନ୍ସ, ଯେଉଁଟାକି ହାର୍ଡେଷ୍ଟ ସବଷ୍ଟାନ୍ସ ହେଉଛି ଉର୍ଜାଇଟ୍ ବୋରନ୍ ନାଇଟ୍ରେଟ୍, ଏଇଟା ସବୁଠୁ ହାର୍ଡେଷ୍ଟ କୁହାଯାଇଥାଏ। ଯଦି ମେଟାଲ କଥା କହିବା, ସେଟା ହେଉଛି ଲାଇଟେଷ୍ଟ ହେଉଛି ସବୁଠୁ ଲିଥିୟମ୍, ତାପରେ ହେଭିଏଷ୍ଟ ହେଉଛି ଅସ୍ମିୟମ୍, ଆଉ କଷ୍ଟଲିଏଷ୍ଟ ହେଉଛି କାଲିଫର୍ନିୟମ୍ 252, ଯାର ମିଲିୟନ୍ ପର ଗ୍ରାମ ହେଉଛି ମାନେ $27 million per gram, ଭାବନ୍ତୁ କେତେ ଏଇଟା ହେଇଥିବ। ତାପରେ ନେକ୍ସଟ ଅଛି ଡାଇମଣ୍ଡ ରହୁଛି ଲାର୍ଜେଷ୍ଟ, ଏଇଟା ହେଉଛି କୁଲିନାନ, ଏଇଟା ସବୁଠୁ ଲାର୍ଜେଷ୍ଟ ଡାଇମଣ୍ଡ ସେଟା ହେଉଛି କୁଲିନାନ। ଆଉ ଲାର୍ଜେଷ୍ଟ ମାଇନ୍ ରହୁଛି କିମ୍ବରଲି, ଏଇଟା ସାଉଥ ଆଫ୍ରିକାର ଅଛି। ମେଲ୍ଟିଂ ପଏଣ୍ଟ ହାଇଏଷ୍ଟ ରହୁଛି ଟଙ୍ଗଷ୍ଟନର, ଯାହାର ମାନେ 34,100 ଡିଗ୍ରୀ ସେଲସିୟସ୍। ଆଉ ଗ୍ୟାସ୍ ରହୁଛି ଲାଇଟେଷ୍ଟ ଗ୍ୟାସ୍ ରହୁଛି ହାଇଡ୍ରୋଜେନ୍, ମାନେ ଲାଇଟେଷ୍ଟ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍। ଇଏ ଥିଲା ଆମର ଯେଉଁ ସବୁ ମାନେ ୱାର୍ଲଡର ଇମ୍ପୋର୍ଟାଣ୍ଟ ମାନେ ସ୍ମଲେଷ୍ଟ, ଟଲେଷ୍ଟ ଆଉ ଡିପେଷ୍ଟ ଆଉ ବିଗେଷ୍ଟ। I Hope ଆପଣଙ୍କୁ କ୍ୱେଶ୍ଚନ୍ ସବୁ ପସନ୍ଦ ଆସିଥିବ। ଏ ଭିତରେ ହିଁ କ୍ୱେଶ୍ଚନ୍ ଆସିବ, ଯଦି ଆସେ ଆଉ ଗୋଟେ କ୍ଲାସ୍ ଆମେ ନେଇକି ଆସିବା, ଯେଉଁଟାକି ଇଣ୍ଡିଆ ଉପରେ ରହିବ, ଇଣ୍ଡିଆର ବିଗେଷ୍ଟ, ତାପରେ ସ୍ମଲେଷ୍ଟ ଆଉ ଡିପେଷ୍ଟ ଆଉ ଯାହା ବି ଅଛି। ଏହାର PDF ଆପଣଙ୍କୁ ମିଳିଯିବ digitalodisha.orgରେ, ଆପଣମାନେ ନେଇପାରିବେ। ଆମର ଯେଉଁ ଟେଷ୍ଟ ସିରିଜ୍ ମିଳୁଛି, ବହୁତ ବଢ଼ିଆ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରାଯାଇଛି ଆପଣଙ୍କ ପରୀକ୍ଷା ପ୍ରାକ୍ଟିସ୍ ପାଇଁ। cbttest.inରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଉ ଆପଣମାନେ ଚାହିଁଲେ ଆପ୍ ବି ଇନଷ୍ଟଲ୍ କରିପାରିବେ। ଆଉ ଯଦି ଦରକାର PDF test series ଦରକାର, ତାହେଲେ ଆପଣଙ୍କର ମାନେ odiaguide.inରୁ ଆପଣମାନେ ମଗାଇ ପାରିବେ। ଆପଣଙ୍କୁ ବହୁତ ହେଲ୍ପ କରିବ ସେ ଟେଷ୍ଟ ସିରିଜ୍। ପ୍ରାକ୍ଟିସ୍ କରନ୍ତୁ, ଓକେ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ପରୀକ୍ଷାରେ ବହୁତ ବହୁତ ହେଲ୍ପ କରିବ। ସବୁତକ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଟେଲିଗ୍ରାମରେ ମଧ୍ୟ ଏହାର PDF ଆମେ ସେୟାର କରିଦେବା, ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ପୁଣି ଦେଖା ହେବ ଆମେ ନେକ୍ସଟ କ୍ଲାସ୍ରେ।